ଜିମ୍ବାୱେ ଠାରୁ ପାକିସ୍ତାନ ହାରିବା ପରେ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପାକ୍ ପୂର୍ବତନ କ୍ରିକେଟର ଶୋଏବ ଅଖତର କହିଛନ୍ତି, ଏହା ଲଜ୍ଜାଜନକ, ଅଧିକ ନମ୍ର ହେବା ଉଚିତ। ୱସିମ ଆକ୍ରମ କହିଛନ୍ତି, ଆଶ୍ଚର୍ଯ୍ୟଜନକ ଥିଲା। ଶାହିଦ ଆଫ୍ରିଦି ଟ୍ୱିଟ୍ କରି ଲେଖିଛନ୍ତି, ରେଜଲ୍ଟ ଯାହା ବି ଆସିଛି ଖରାପ କହିବି ନାହିଁ। ଜିମ୍ବାୱେ ପ୍ରଥମ ବଲ୍ରୁ ହିଁ ଭଲ ପ୍ରଦର୍ଶନ କରିଥିଲା। ଜିମ୍ବାୱେ ଟିମ୍ର ବିଜୟକୁ ଶୁଭେଚ୍ଛା ଜଣାଇବା ସହିତ ପରିଶ୍ରମ ଏବଂ ଏକାଗ୍ରତା ଦେଖିବାକୁ ମିଳିଛି ବୋଲି ସେ କହିଛନ୍ତି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପାକିସ୍ତାନକୁ ପୁଣି ଝଟକା ଲାଗିଛି। ଦ୍ୱିତୀୟ ମ୍ୟାଚ୍ରେ ଜିମ୍ବାୱେ ଠାରୁ ପରାଜୟ ବରଣ କରିଛି ପାକିସ୍ତାନ ଏବଂ ଇଏ ଯେଉଁ ରୋମାଞ୍ଚକର ମ୍ୟାଚ୍ ଥିଲା, ମାତ୍ର ଗୋଟିଏ ରନ୍ରେ ପାକିସ୍ତାନ ପରାସ୍ତ ହୋଇଛି ରୋମାଞ୍ଚକର ମ୍ୟାଚ୍ରେ ଜିମ୍ବାୱେ ଠାରୁ। ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଗୋଟେ ପାକିସ୍ତାନ ପାଇଁ ଗୋଟେ ବଡ ଅପସେଟ୍, ଟୁର୍ଣ୍ଣାମେଣ୍ଟ ପାଇଁ ଗୋଟେ ବଡ ଅପସେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ଆୟାରଲାଣ୍ଡ ଇଂଲଣ୍ଡ ଠାରୁ ବିଜୟ ଏବଂ ଗତକାଲି ମାତ୍ର 1 ରନରେ ଜିମ୍ବାୱେ ଯେଭଳି ଭାବରେ ପାକିସ୍ତାନକୁ ପରାସ୍ତ କରିଛି, ବର୍ତ୍ତମାନ ପାକିସ୍ତାନ ବିଶ୍ୱକପରେ ସଂଘର୍ଷ କରିବ, କାରଣ ଲଗାତାର ଦୁଇଟି ମ୍ୟାଚ୍ ସେମାନେ ହାରି ସାରିଛନ୍ତି। ଆଉ ଜିମ୍ବାୱେ ଦଳ ଗୋଟେ 130 ରନର ଗୋଟେ ଛୋଟ ଟୋଟାଲ କରିଥିଲେ, ଯୋଉଟା କି ପାକିସ୍ତାନ ଲକ୍ଷ୍ୟ ରଖିଥିଲେ। କିନ୍ତୁ ପାକିସ୍ତାନ ମୂଳରୁ ହିଁ ଜିମ୍ବାୱେ ବୋଲର ମାନେ ପ୍ରଭାବ ବିସ୍ତାର କରିଥିଲେ, ଯୋଉଭଳିଆ ଡିସିପ୍ଲିନ ବୋଲିଂ ସେମାନେ କରିଥିଲେ। ଆଉ ପାକିସ୍ତାନର ଯୋଉମାନେ ଦୁଇ ମୁଖ୍ୟ ବ୍ୟାଟ୍ସମ୍ୟାନ ବାବର ଆଜମ ଏବଂ ରିଜୱାନ ପୁଣି ଫେଲୁଅର ହେଇଥିଲେ ଏବଂ ତାଙ୍କର ମଧ୍ୟକ୍ରମ କେହି ବି ରନ୍ କରିବାରେ ସକ୍ଷମ ହୋଇପାରିନଥିଲେ, କେହି ଗୋଟେ ଲମ୍ବା ଇନିଂସ ଖେଳି ନଥିଲେ। ସେଥିପାଇଁ ମୁଁ ସାଧୁବାଦ ଜ୍ଞାପନ କରିବି ଆଉ ଧନ୍ୟବାଦ ଦେବି ଜିମ୍ବାୱେର ଡିସିପ୍ଲିନ ବୋଲିଂକୁ। ତାଙ୍କର ନୂଆ ବଲ୍ ବୋଲର ହୁଅନ୍ତୁ, ଯେଉଁମାନେ ଯିଏ ରାଜା, ଯିଏକି ପାକିସ୍ତାନୀ ବଂଶୋଦ୍ଭବ, ଯିଏକି ମ୍ୟାନ୍ ଅଫ the match ପାଇଛନ୍ତି, ମିଷ୍ଟ୍ରି ବୋଲର, ସେ ତିନୋଟି ୱିକେଟ ନେଇଛନ୍ତି। ତେଣୁ ପାକିସ୍ତାନ ବିପକ୍ଷରେ ଜିମ୍ବାୱେର ଏଇ ବିଜୟ ଜିମ୍ବାୱେ କ୍ରିକେଟ ପାଇଁ ନୂତନ ଆଶା ସଞ୍ଚାର କରିଛି ଏବଂ ବିଶ୍ୱକପର ଏହା ଆଉ ଗୋଟେ ବଡ ଅପସେଟ୍।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।